Guys, welcome back my new video. ତ ଦେଖନ୍ତୁ, ଆଜି ଆମେ ଗୋଟେ ଅଲଗା ଜାଗାକୁ ଯାଉଛେ, ଯାହାଫଳରେ ମାନେ ମୋ ସାନ ଭାଇ ନେଇକି ଯାଉଛନ୍ତି। ଏପର୍ଯ୍ୟନ୍ତ କହୁନାହାନ୍ତି କି କେଉଁ ଜାଗା। ଆମେ ଜଷ୍ଟ ଏବେ ସେଇ ଜାଗାକୁ ଯାଉଛୁ। ପହଞ୍ଚିଲା ପରେ ଆପଣଙ୍କୁ କହିବି କି କେଉଁ ଜାଗା ସିଏ। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ସାରିଲୁଣୁ। ତ ଆପଣମାନଙ୍କୁ ମୁଁ ଦେଖାଉଛି କି ଆମେ କେଉଁ ଜାଗାରେ ଆସି ପହଞ୍ଚିଛୁ। ତାପରେ ଆପଣମାନଙ୍କୁ କହିବି ଇଏ କେଉଁ ଜାଗା। କଣ ମାଛ ଫୁଟୁଛନ୍ତି ବା? ଏ ପଙ୍କ ହେଇଗଲାଣି ପୁରା ଆଉ। ହଁ, ସିଏ ବଜରି ଓଡ଼ିଆ ଯାହା ହେଲେ ବି ଥିବେ। ତ ଭାଇ, ମୋତେ କୁଆଡ଼େ ଆଣିକି ଆଇଛ? ଟିକେ ଇଆଡ଼େ ନେଲ। ମାନେ ସାଙ୍ଗମାନେ, ତମେ ଦେଖିପାରୁଥିବେ, ଭାଇ ମୋର ସକାଳୁ କହିକିରି ଆଇଲା, ଚାଲ ଯିବା। କୁଆଡ଼େ ଯିବା ଏପର୍ଯ୍ୟନ୍ତ କହି ଦେଖିଲା ବେଳକୁ ଆଣିକି ଆଇଛି କ'ଣ ବୁହାଇବା ପାଇଁ, କ'ଣ କାମ କରିବା ପାଇଁ ଆଣିକି ଆଇଛି। ଆଜି କୋଉଠି ହଣା ହବ? ଏ ହଣା ହଣି ନାହିଁ ଆଜି। ବୁଝିପାରୁଥିବେ ସାଙ୍ଗମାନେ, ମାନେ କେବଳ ଏହାକୁ ବୁହା ହେଇକିରି ମାନେ ରାସ୍ତା ଉପରକୁ ଉଠିବା ପାଇଁ ମୋତେ ଡାକିକି ଆଣିଛି। କ'ଣ କହିବ କହିଲ ସାନ ଭାଇଟା? ହଉ ଛାଡ଼। ଏଇଟା ଇଏ ହେଇଯିବା ଯୋଉ କ'ଣ ଆମ କାଟିଂ କରିବା ପାଇଁ, ସେଇଟା ମୁଁ କାଟିଛି।
ଆଜ୍ଞା, ନା ନା, ହଁ, ବାଉଁଶ ବା ଲୋଡ ହଉଛି।
ଟିକେ ଏଇଠି ବସି ପଡ଼ିବା।
ପିଇସା, ଟିକେ ବୁଲି ପଡ଼ ପିଇସା।
ତ ସାଙ୍ଗମାନେ ଦେଖିପାରୁଥିବେ, ମାନେ କହିଲା ଗୋଟେ ଜାଗାକୁ ଯିବା, ମୁଁ ଭାବିଥିଲି ଆଉ କିଛି ଜାଗାକୁ, କିନ୍ତୁ ଏଠି ଆସି କାମ କରୁଛନ୍ତି। କ'ଣ କହିବ କହିଲେ? ମାନେ ଦେଖିପାରୁଛନ୍ତି, ଏଇ ରାସ୍ତାରେ ମାନେ ପୁରା ବାଉଁଶ ବୁହା ଚାଲିଛି। କ'ଣ କରିବା? ମାନେ ମୋତେ ସକାଳୁ ଯେମିତି କହିଲା, ମୁଁ ଭାବିଲି ବୋଧେ ଅଲଗା କିଛି ଜାଗାକୁ ଯିବା, ସେଥିପାଇଁ ମୁଁ ପୁରା ରେଡ଼ି। ମାନେ ଆଣିକି ଆଇଛି ମୋତେ ଜଙ୍ଗଲ ଭିତରୁ ବାଉଁଶ ବୋହିବା ପାଇଁ। କ'ଣ କରିବା? ଦେଖନ୍ତୁ, ବୁହା ହେଉଛି କ'ଣ ପାଇଁକା ନା ଇଏ ଏଇନା ଯିବ ଗୋଟେ ଯେଉଁ ସଟରିଂ କାମରେ। ତ ନିଜର ଆମର ସଟରିଂ ଅଛି, ତ ସେଇ କାମରେ ଯିବ। ବାଉଁଶ କିଛି ଆମର କମ୍ ପଡ଼ୁଥିଲା, ସେଥିପାଇଁ ଆମେ ବାଉଁଶ କାଟିଥିଲୁ। ତ ବାଉଁଶ କିଛି କମ୍ ପଡ଼ିଥିବାରୁ ସେଟା କଟା ହେଇଥିଲା। ଆଜି ସେଇଟା ମାନେ ଗାଡ଼ି ଆସିବ ଆଉ ଟିକେ ପରେ। ଏ ବାଉଁଶ ଟୋଟାଲ୍ ଆ ଦେହରୁ 80 ପିସ୍ ବାଉଁଶ ଯିବ। ଏ ଟୋଟାଲ୍ 100 ପିସ୍ ଅଛି, 80 ପିସ୍ ବାଉଁଶ ଟୋଟାଲ୍ ଯିବ। ଯାଇସାରିଲା ପରେ ମାନେ ବାହାରେ ଥୁଆ ହେଉଛି। ବାହାରେ ଥୁଆ ସାରିଲା ପରେ ଗାଡ଼ି ଆସିବ, ତାପରେ ଲୋଡ଼ିଂ ହେବ। ତ ସେଥିପାଇଁ ବାସ୍ ଆପଣମାନଙ୍କୁ ଏତିକି ଖାଲି କହିବାକୁ ଚାହୁଁଛି, ଯଦି ଭିଡ଼ିଓ ଭଲ ଲାଗେ ପ୍ଲିଜ୍ ଲାଇକ୍ କରିବେ। ଆପଣଙ୍କୁ ଗୋଟେ ନୂଆ ଜିନିଷ ଦେଖାଉଛି ବଣ ଭିତରେ। ଦେଖନ୍ତୁ, ଗୋଟେ ନୂଆ ଜିନିଷ ବଣ ଭିତରେ। 2 ମିନିଟ୍, ବାସ୍ 2 ମିନିଟ୍ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବାସ୍ ନୂଆ ଜିନିଷ ଗୋଟେ ଦେଖନ୍ତୁ, ଜଙ୍ଗଲ ଭିତରେ ସପୁରୀ ଗଛ ଦେଖନ୍ତୁ। ଟୋଟାଲ ଏଇଠି ଗୋଟେ ଏମିତି ପ୍ରାୟ ଏଇ ଦେଖନ୍ତୁ। ଦେଖନ୍ତୁ, ମସ୍ତ ପାଇନାପଲ୍ ମାନେ ସପୁରୀ।
ସପୁରୀ ଦେଖନ୍ତୁ, ଇଏ ଏବେ ଛୋଟ ହେଉଛି। ଇଏ ଦେଖନ୍ତୁ, ଇଏ ନା ବଡ଼ ହବ, ବଡ଼ ହେଇନି ଆର ମାନେ ନା ଜଷ୍ଟ ମାନେ ବାହାରୁଛି। ଏଠି ଦେଖନ୍ତୁ, ଦି ତିନିଟା ଖଣ୍ଡେ ଗଛ ହେଇଛି, ଆଉ ଗଛ ସେପଟରେ ହିଁ ଅଛି। ଦେଖୁଛି ଆପଣଙ୍କୁ ଟିକେ। କାମ ସରିଗଲା ଅଲରେଡ଼ି, ମାନେ ଯେତିକିଟା ବାଉଁଶ ଆମର ଭୋଇବାର ଥିଲା ତ ଆମେ ସବୁ ଭୁଆଇ ସାରିଲୁଣି। ତ ଆଉ କିଛିଟା ବାଉଁଶ ଅଛି ଯାହା ମାନେ ଏଇଠି ରଖା ହେଇଛି। ତ ଏ ବାଉଁଶକୁ ଫାଷ୍ଟ ଗଣିଦେବା କେତେଟା କ'ଣ ଅଛି, କାହିଁକିନା ଚୋରି ହେବାର ସମ୍ଭାବନା ବହୁତ। ଏବେ ଜଷ୍ଟ ତାକୁ ଗଣିଦେବା। ଗଣି ସାରିଲା ପରେ ତାପରେ କିଛିଟା ଆମର ଯେଉଁ ଇଏ ଅଛି ଆକୁ ପକେଇବା। ପକେଇ ସାରିଲା ପରେ ଏଠୁ ଯିବା। ଦୁଇ, ଟୋଟାଲ 28 ହିଁ ବାଉଁଶ ଅଛି, 28 ବାଉଁଶ ଅଛି। ତାପରେ ଆମେ ଆକୁ ପକେଇଦେବା। ପକେଇ ସାରିଲା ପରେ ତାପରେ ଯିବା। ଗାଡ଼ି ଆସି, ସରି, ଗାଡ଼ି ଆସିବ। ଗାଡ଼ି ଆସିଲା ପରେ ଲୋଡ଼ିଂ ବି ହେବ। ତାପରେ କିଛିଟା ପଟା ବି ଅଛି ନେଇକି ଯିବା ପାଇଁ। ଆମର ସବୁ ସରିଲା, ଆମେ ଏଥର ଚାଲିଲୁ। ତ ବାସ୍ ଏତିକି ହିଁ ବାଉଁଶ ଅଛି, 4 ପିସ୍, ଏ ମାନେ ଛୋଟ ଛୋଟ ବାଉଁଶ। ତ ଭାଇ ଆମର ନେଇକି ଯାଉଛନ୍ତି। ତାପରେ ଇଏ କରିବୁନୁ କାନା, ତାପରେ କ'ଣ ପକେଇବୁ? ସେ ଯେଉଁ ନଡ଼ିଆ ପାଉଁ ଏରା ପକେଇଦେଲେ ଭଲ ହୁଅନ୍ତା। ମାନେ ଦେହ ସାରା ପୁରା କୁଣ୍ଡେଇ ହେଉଛି, ମାନେ ସେ ବାଉଁଶରେ ଇଏ ଲାଗିକି ପୁରା କୁଣ୍ଡେଇ ହେଉଛି ବେକ ଟୋଟାଲ। ତ ଦେଖନ୍ତୁ, ତ ଟୋଟାଲ ଏତିକି ବାଉଁଶ ଅଛି, ମାନେ 80 ପିସ୍। ବାଉଙ୍ଗା ଦୁଇଟା ପକେଇଦେଲା। ପକେଇ ସେ ସେମିତି ଆଉ ଦୁଇଟା ଖଣ୍ଡେ ପକେଇଦେ, ଆଉ ଦୁଇଟା ନାଇଁ ପକେଇଦେ। ଆମେ ଏଇନା ଖାଇବା ଯିବା କ'ଣ? ଏ କାହାର ଇଏ ଦୁଇଟା ପଡ଼ିଯାଇଛି। ଗାଡ଼ି ଚାବି ତ କତରା ଚାଲ। ତ ସାଙ୍ଗମାନେ, ଆମ ଗାଡ଼ି ସେଠି। ତ ଏବେ ଯାଉଛି ଦୁଇଟା ଖାଇଦେଇ ଆସି, ତାପରେ ଲୋଡ଼ ହେବ। ଆଉ ଗାଡ଼ି ଟିକେ ଲେଟ୍ ଅଛି ଆସିବାର। ତାପରେ ଆମେ ଖାଇବା, ଖାଇସାରିଲା ପରେ ଆସିବା। ଏବେ ବାଉଁଶ ବୁହା ସରିଯାଇଛି। ଗାଡ଼ି ଆସିବାର ଥିଲା, ଗାଡ଼ି ଆସୁଛି ଏବେ, ମନା କରୁଛନ୍ତି ଗାଡ଼ି ବାଲା। ଆପଣଙ୍କୁ ମୁଁ ଦେଖାଉଛି 2 ମିନିଟ୍ ପରେ। ଇଏ ରହିଲା ବାଉଁଶ। ଆମେ ଭାବୁଛୁ ଆକୁ ସାଇଜ୍ କରିକିରି ଏଠି ଥୋଇଦେବୁ। ଥୋଇ ସାରିଲା ପରେ ଦେଖାଯିବ, ଯଦି ଯିଏ ନେବାର ଥିବ ନେବ, କାହିଁକିନା ଗାଡ଼ି ବାଲା ମନା କରୁଛନ୍ତି କି ଆଜି ଯିବନି ବାଉଁଶ। ଇଏ ରହିଲା। ଗାଡ଼ି ବାଲା ଆସିଲାଣି। ବି ପେଟ୍ରୋଲ ସରିଯାଇଛି, ମୁଁ ସେଥିପାଇଁ ଆସି ଚୁପଚାପ ସାଇଡ଼ରେ ରଖି ବସିଛି। ତ ଏବେ କ'ଣ କରାଯିବ ସେଇଟା ଦେଖାଯିବ। ତ କାହିଁକିନା ଯେହେତୁ ଏତେ ବାଉଁଶ ହେଲାଣି, କାହିଁକିନା କିଛିଟା ଯଦି ଗୋଟେ ବି ବାଉଁଶ ପଳେଇଯିବ ନା, ଏଇଟା ନିଶ୍ଚିନ୍ତ ଖରାପ ଲାଗିବ ମୋତେ। ଆଁ ପକେଇ ପକେଇ। ଭାଇକି କହିଥିଲି ପେଟ୍ରୋଲ ଆଣିକି ଆସିବି ବୋଲି, ପେଟ୍ରୋଲ ପକାଉଛନ୍ତି। କିଏ ସେ ଅପା?
ଏଇ ମୁଁ କହିଲି ଯେଉଁ ବାଉଁଶଟା ପକେଇଲେ କି ନେଇଯିବ, ମୁଁ ସେଇଟା ପଚାରିଥାନ୍ତି ପିସାକୁ। ଏଇ ରାସ୍ତା କରେ ପଡ଼ିଛି ବାଉଁଶ, ନେଇଯିବେ?
ଦେଖନ୍ତୁ, ଏଇ ଭାଇ ଜଣକ ହେଲା, ଜମା ବି କେହି ବି ଡାକିବେନି। ମାନେ ଗାଡ଼ି ଆସିକିରି ପୁଣି ରିଟର୍ନ ଯାଉଛି ଗାଡ଼ି। କହିବେ କ'ଣ ପାଇଁ ରିଟର୍ନ ଯାଉଛି? ତ ମାନେ ସାଙ୍ଗମାନେ ଦେଖିପାରୁଥିବେ, ଏମିତିଆ ଗାଡ଼ି ବାଲା କେବେ ବି ହେଲା ନାହିଁ। ତ ଯେହେତୁ ସକାଳୁ ଆଜି ମାନେ ଏତେ ଖଟଣି ହୋଇସାରିଲା ପରେ ବି ଲୋଡ଼ିଂ ଆଜି ହେଲା ନାହିଁ। ତାପରେ ଆମେ ଆଜି ଘରକୁ ପଳେଇ ଆସିଲା ପରେ ମାନେ ଏତେ ଖରାରେ ତ ଆମେ ଆଉ ଏତେଟା ଇଏ କଲୁ, ଗାଧେଇ ପାଧେଇ ରେଡ଼ି ପୁରା ଶୋଇ ସାଇ ଉଠିକିରି ଜଷ୍ଟ ଏବେ ଉଠୁସା ଯେ ମୁଁ ଆଥିରେ ବାସ୍ ପ୍ରାୟ ଟାଇମ୍ ଏଡ଼ିଟିଂ କରେ। ଦେଖନ୍ତୁ, ଟୋଟାଲ୍ ଏଡ଼ିଟିଂ ମୁଁ ଏଇଥିରେ ହିଁ କରେ। ଯାଉ, ଆଜି ତ ଯାହା କିଛି ତ ହେଇପାରିଲା ନାହିଁ, ସେଥିପାଇଁ ତ ଆଜିର ବ୍ଲଗ୍କୁ ଏଇଠି ସମାପ୍ତ କରିବା।